ସମ୍ବଲପୁର ଅଇଁଠାପାଲିରେ ଥିବା ବେସରକାରୀ ବସଷ୍ଟାଣ୍ଡର ଆଜି ନୂତନ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍। ତେବେ କାଇଁଥିଲେ କି ସାକ୍ଷାତ କରିଛନ୍, ସେ ନେଇ ଆଲୋଚନା କର୍ମା। ଆମର ସାଙ୍ଗେ ଅଛନ୍, ସଭାପତି ଅଛନ୍। ସାର୍, ଆଜି ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, କେନ୍ ଇସ୍ୟୁକେ ନେଇକରି ବିଶେଷ କରି ଆପଣ କଥା ହେଇଛନ୍?
ବସ୍ ଷ୍ଟାଣ୍ଡରେ ବହୁତ ସମସ୍ୟା ଅଛି, ଯେନ୍ଟାକି ଦୂର କରବାର୍ ଲାଗି ଆମେ ଆଜି ସମ୍ବଲପୁର ଜିଲ୍ଲାପାଳ ପାଖକୁ ଆସିଥିଲୁ। ନମ୍ବର 1 ଜିନିଷ ହେଲା, ଅଇଁଠାପାଲି ବସ୍ ଷ୍ଟାଣ୍ଡରେ ଡେଲି 5000 ଯାତ୍ରୀ ଯାତାୟାତ କରୁଛନ୍। ଡେଲି ବସ୍ ଷ୍ଟାଣ୍ଡରେ 400 ବସ୍ ଯାତାୟାତ କରୁଛେ, ବସ୍ ଷ୍ଟାଣ୍ଡକେ ଇନ୍ କରୁଛେ, ଆଉଟ୍ କରୁଛେ। କିନ୍ତୁ ଅଇଁଠାପାଲି ବସ୍ ଷ୍ଟାଣ୍ଡଟା ବହୁତ ଛୋଟ ହେଇଯାଇଛି, ଯେନ୍ଟାକି ଆମେ ଆମର ଲୋକାଲ୍ MP, local MLA, ଜିଲ୍ଲାପାଳ ସାର୍ଙ୍କୁ ଆମେ ଜଣେଇଛୁ ଯେ ବସ୍ ଷ୍ଟାଣ୍ଡଟା ଏକ୍ସଟେନସନ୍ କରାଯାଉ। ଏକ୍ସଟେନସନ୍ କଲେ କାଣା ହେବା, ଗାଡ଼ିମାନେ ସୁରୁଖୁରୁରେ ଯାତାୟାତ କରିପାରବା, ଯେନ୍ଟା ଆମକୁ ପ୍ରୋବ୍ଲେମ୍ ହେଉଛି, ଭିତରେ ଆମର ଗାଡ଼ିମାନେ ରହି ନା ପାରବାର୍। ଏବେ ଅଇଁଠାପାଲି ବସ୍ ଷ୍ଟାଣ୍ଡରେ ବ୍ରିଜ୍ ତିଆରି କାମ ଆରମ୍ଭ ହେଇଯାଇଛି। ବହୁତ ସମସ୍ୟା ହେଉଛି, ଯଦ୍ୱାରା କି ରାସ୍ତାରେ ଟ୍ରାଫିକ୍ ଜାମ୍ ହେଇଯାଉଛି। ଲୋକମାନେ ଏଥିରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଅଇଁଠାପାଲି ବସ୍ ଷ୍ଟାଣ୍ଡ ସମ୍ମୁଖରେ ଟ୍ରାଫିକ୍ ଜାମ୍ ହେବାର ଦ୍ୱାରା ଆମେ ଆଜି କଲେକ୍ଟର ସାର୍ ପାଖକୁ ଆଇଥିଲୁ, ଆମର ପ୍ରୋବ୍ଲେମ୍ ଜଣାଲୁ। ସେ ସିଟି DSP ଆଉ RTOଙ୍କୁ ପଠାମି, କେନ୍ତି କରି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରବା ସେଟା ଚେଷ୍ଟା କର୍ମା ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍।
ସମ୍ବଲପୁର ସହରର ବସଷ୍ଟାଣ୍ଡଟା ନିହାତି ଭାବେ ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ବସଷ୍ଟାଣ୍ଡ, କିନ୍ତୁ ଏଥିରେ ସମସ୍ୟା ବି ବହୁତ ରହିଛି। ଯାତ୍ରୀମାନେ ବହୁତ ହଇରାଣ ହେସନ୍। ତାଙ୍କର ସୁବିଧା ଲାଗି ଆପଣ ବସ୍ ଓନର ଆସୋସିଏସନ୍ ପକ୍ଷରୁ କିଛି ସୁବିଧା କରାଯାଉଛି ଆଜ୍ଞା, ଯେହେତୁ ଖରା ଦିନ ଆସିଯାଉଛି?
ବହୁତ ଗୁଡ଼ିଏ ସୁବିଧା କରାହେଇଛି। ଆମର ଅଇଁଠାପାଲି ଛକରୁ ନେଇକରି ବସଷ୍ଟାଣ୍ଡ ତକ ସବୁ ଜାଗାରେ ଜଳଛତ୍ରର ସୁବିଧା କରାହେଇଛି, ଛାଇର ବି ସୁବିଧା ସେଟ୍ ବନା ହେଇଛି ଟେମ୍ପୋରାରିଲି। ଯାତ୍ରୀଙ୍କର ସୁବିଧା ତ ବହୁତ ଗୁଡ଼ିଏ କରାହେଇଛି, ଯେନ୍ଟା ଜଳଛତ୍ର କରାଯାଏ, ଛାଇର ସୁବିଧା କରାହେଇଛି, ଦୁଇଟା ଜିନିଷ।
ଆଉ ଗୋଟେ ସେନୁ ବଡ଼ ସମସ୍ୟା ଦେଖିବାକୁ ମିଳୁଛି ଆଜ୍ଞା, ଯଦି ଯେତେବେଳେ ସନ୍ଧ୍ୟା ହେଇଯାଉଛି, 7-8 ବାଜି ଯାଉଛି, ଯଦି କୌଣସି ଯାତ୍ରୀ ଆସୁଛନ୍ତି, ସେମାନେ ସୁରକ୍ଷିତ ନିଜକେ ନାଇଁ ବଣବାର।
ନାଇଁ, ଏଇଟା ଆମର ଗତ ମାସେ 2 ମାସ ହେବ ଫାଣ୍ଡି ଦିଆହେଇଛି, ସେଠି ପୋଲିସମାନଙ୍କୁ ବି ନିୟୋଜିତ କରାଯାଇଛି। ଆଉ ଏବେ କିଛି ଅସୁବିଧା ନାଇଁ ହେବାର୍। ଯେନ୍ଟା ବି ଲାଇଟ୍ ବି ପହିଲାରୁ ଲାଇଟ୍ ନାଇଁ ଜଲୁଥାଇ ବେଲେ ଇହାଦେ ଲାଇଟ୍ ଫାଇଟ୍ ସବୁ ଜଲିକି ସବୁ ସେବା କରାହେଇଛି ସମସ୍ତ ଯାତ୍ରୀମାନଙ୍କର ଲାଗି।
ସାର୍, ଯେତେ ବସଷ୍ଟାଣ୍ଡ ଯେତେବେଳେ ଆପଣମାନେ 400 ବସ୍ ଅଛି, କିନ୍ତୁ ସେ ଭିତରେ ବି ଦେଖିବାକୁ ମିଳୁଛି ସିଟି ବସ୍ ଯେତେବେଳେ ଚାଲୁଛି, ସେ ସମୟରେ ଆପଣମାନଙ୍କର ବି ଟିକେ କିଛି ଅସୁବିଧା ହେଉଛି, ଯେଟାକି ଆପଣ ଆଗରୁ ବି ପ୍ରଶାସନକେ କହିଥିଲେ।
ଆମେ ସବୁବେଳେ ବିରୋଧ କରୁଛୁ ଯେ ଯେନ୍ଟା ଇଣ୍ଟର ଜିଲ୍ଲାରୁ ଜିଲ୍ଲା ଭିତରେ ଚାଲୁଛେ, ଧରନ୍ତୁ ଇନୁ ବରଗଡ଼ ଚାଲୁଛେ, ଝାରସୁଗୁଡ଼ା ଚାଲୁଛେ କିମ୍ବା ଇନୁ କୁଚିଣ୍ଡା ଚାଲୁଛେ, ଆମେ ସେ ଗାଡ଼ି ମାନକେ ସବୁବେଳେ ବିରୋଧ କରୁଛୁ, ଆଗକୁ ମଧ୍ୟ ବିରୋଧ କରମୁ। କିନ୍ତୁ କର୍ପୋରେସନ ଏରିଆ ଭିତରେ ଗାଡ଼ିର ଦରକାର ଅଛେ, ଯେନ୍ଟାକି ସରକାର ତାକେ ପର୍ଯ୍ୟାପ୍ତ ଭାବରେ ନାଇଁ ଚଲାବା। ଆଉ ସେଥିରେ ଆମେ ଯେତ୍କି ଗାଡ଼ି ଚଲାଲେ ବି ଆମେ welcome କରମୁ। ଏବେ ଦେଖୁନ୍, ଆଗରୁ 30ଟା ସିଟି ବସ୍ ନାଁରେ ଚାଲୁଥିଲା, ଯେନ୍ଥିରୁ କି 16 ଆଉ 4 20ଟା ବସ୍ ବାହାରକେ ଯାଉଥିଲା। ତାର ଭିତରେ 15ଟା ଗାଡ଼ି ଖାଲି ବୁର୍ଲା ହୀରାକୁଦ ଭିତରେ ଚାଲୁଥିଲା, ଆଉ କେନ୍ସି ଜାଗାକେ ସୁବିଧା ନାଇଁ ଦିଆଯାଉଥିଲା। ବର୍ତ୍ତମାନ ସେଟା ବନ୍ଦ ହେଇକରି ମୋ ବସ୍ ହେଇଛେ। ସେଥିରେ ମୋ ବସ୍ରେ 14ଟା ଗାଡ଼ି ବୁର୍ଲା, ହୀରାକୁଦ, ଚିପିଲିମା ଏବଂ ସହର ଭିତରେ ଚଳାଚଳ କରୁଛେ, ଯେନ୍ଟାକି ଆଗରୁ ଚଳାଚଳ କରବାର କଥା। ଆଉ ବର୍ତ୍ତମାନ ଯେନ୍ ଲକ୍ଷ୍ମୀ ବସ୍ ଚାଲୁଛେ, ଲକ୍ଷ୍ମୀ ବସ୍ ସେଟା ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଚାଲୁଛେ। ସେଥିର ଭିତରେ ଆମର କିଛି ବିଶେଷ ଅସୁବିଧା ନାଇଁନ। ଆଉ ଆମେ ଆଗରୁ ମଧ୍ୟ ସରକାରଙ୍କୁ ଆମର ଅଭିଯୋଗ ଜଣେଇଥିଲୁ ଯେ ବ୍ଲକରୁ ସଦର ମହକୁମାକେ ଯେନ୍ ଗାଡ଼ି ଗୁଡ଼ାକ ଚଳବା, ସେଟା ଚଳାଇଲେ ଆମର ଆର୍ଥିକ କ୍ଷତି ହେବା ଏବଂ ଯେନ୍ ପିଲାମାନେ ବ୍ୟବସାୟରେ ଅଛନ୍ ଏତ୍କି ବର୍ଷ, ସେମାନେ ଆଉ ସେଟା କରି ନାଇଁ ପାରନ୍।
ଆଉ ଗୋଟେ କଥା ଆଜ୍ଞା, ଯଦି ସମ୍ବଲପୁର ଲୋକ ସଂଖ୍ୟା ଦେଖମା, ସେ ହିସାବରେ ବସଷ୍ଟାଣ୍ଡଟା ଆଉ ଟିକେ ବଡ଼ ହେବା, ସମ୍ପ୍ରସାରଣ ହେବାର ଜରୁରୀ ଅଛି। ସେ ବିଷୟରେ କିଛି ଆଲୋଚନା କଲେ?
ମାନେ ଇତାର ପୂର୍ବରୁ ଆମେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍, ଯିଏକି ଆମର MP ଅଛନ୍, ସେଣ୍ଟ୍ରାଲ ମିନିଷ୍ଟର ଅଛନ୍, ତାଙ୍କର ପାଖକେ ଯାଇଥିଲୁ। ତାଙ୍କୁ ଗୋଟେ ଲିଖିତ ଆକାରରେ ଜଣେଇଥିଲୁ ଯେ ଆମର ପ୍ରତିଦିନ ବସଷ୍ଟାଣ୍ଡକୁ 400 ବସ୍ ଯାତାୟାତ କରୁଛେ, 5000 ଯାତ୍ରୀ ଯାତାୟାତ କରୁଛନ୍। ଶୌଚାଳୟ ବହୁତ କମ୍ ଅଛି, ଯେନ୍ଥିର୍ ଲାଗି ପବ୍ଲିକ ଲେଡ଼ିସ୍ ମାନେ ବିଶେଷ କରିକରି ବହୁତ ଅସୁବିଧା ପାଉଛନ୍। ତାପରେ ଆମର ମଝି ମଝି ନ ବହୁତ ବସଷ୍ଟାଣ୍ଡରେ ବଦମାସି ମାନେ ହେଉଥିଲା, ଯଦ୍ୱାରା ଆମେ ଧର୍ମେନ୍ଦ୍ର ସାର୍ଙ୍କୁ ଜଣାଲୁ। ସେ IG ଏବଂ SPକୁ ଜଣେଇକରି ଗୋଟେ ଫାଣ୍ଡି ବସଷ୍ଟାଣ୍ଡରେ କଲେ। ଏବେ ବସଷ୍ଟାଣ୍ଡରେ ଟିକେ କ୍ରାଇମ୍ କମିଯାଇଛେ, ଲାଇଟ୍ ବ୍ୟବସ୍ଥା ବି କରାହେଇଛେ। ଆମେ ଚାହୁଁଛୁ ବସଷ୍ଟାଣ୍ଡ ଆଉ ସମ୍ପ୍ରସାରଣ କରାଯାଉ, ଜମି ଏକ୍ୱାର କରାଯାଉ, ଆଉ ଗୋଟେ ବସଷ୍ଟାଣ୍ଡ ବଡ଼ ଆକାରରେ ତିଆରି ହଉ, ଯଦ୍ୱାରା ଯାତ୍ରୀମାନେ ବି ସୁବିଧା ପାଇବେ। ପବ୍ଲିକ ଅଇଁଠାପାଲି ବସଷ୍ଟାଣ୍ଡ ବାହାରେ ଯେନ୍ ଜାମ୍ ହେଇଯାଉଛେ ଗାଡ଼ିମାନେ ଯାତାୟାତ ଦ୍ୱାରା, ସେଟା ବି ଦୂର ହେଇପାରବା, ଟ୍ରାଫିକ୍ ସମସ୍ୟା ଦୂର ହେଇପାରବା।
ନିଶ୍ଚିତ ଭାବେ ଆପଣ ଯେନ୍ତା ଶୁଣୁଥିଲେ, ବର୍ତ୍ତମାନ ସହର ଜନସଂଖ୍ୟା ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ସେଇ ହିସାବରେ ସମ୍ବଲପୁର ବସଷ୍ଟାଣ୍ଡକେ ବି ବଢ଼ାବାର ବହୁତ ଜରୁରୀ ହେଇଛେ। ସେଥିଲାଗି ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛନ୍। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସମ୍ବଲପୁର ବସଷ୍ଟାଣ୍ଡ ରାତି ହେଇଗଲା ପରେ କ୍ରାଇମ୍ ସେନୁ ଦେଖା ଦଉଥିଲା, କିନ୍ତୁ ବର୍ତ୍ତମାନ ସେଥିଲାଗି ଗୋଟେ ଫାଣ୍ଡି ବି କରାଯାଇଛି, ଯେନ୍ଥିଲାଗି କି କ୍ରାଇମ୍ ବି ଧୀରେ ଧୀରେ କମିଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିଆ।